ଜୁଲାଇ 16ରୁ 23 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ଘୋଷଣା କରିଛି ସରକାର। କାଉଡ଼ି ଯାତ୍ରା ସୁପରିଚାଳନା ଏବଂ ଛାତ୍ର ଶିକ୍ଷକଙ୍କ ଯାତାୟାତ ଅସୁବିଧା ଏଡ଼ାଇବାକୁ ଜିଲ୍ଲାପାଳ ଉମେଶ ମିଶ୍ର ନିର୍ଦ୍ଦେଶରେ ମୁଜାଫର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ 16 ଜୁଲାଇରୁ 23 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ୟୁପି, ସିବିଏସ୍ଇ, ଆଇସିଏସ୍ଇ ବୋର୍ଡର ସମସ୍ତ ସ୍କୁଲ, ସରକାରୀ ଏବଂ ବେସରକାରୀ ସ୍କୁଲ, ପରିଷଦ ମାଧ୍ୟମିକ, ବୈଷୟିକ ଓ ଡିଗ୍ରୀ କଲେଜ। ଡିଆଇଏସ୍ ରାଜେଶ କୁମାର ଏହି ନିଷ୍ପତ୍ତି ବାବଦରେ ସମସ୍ତ ସ୍କୁଲକୁ ଚିଠି ପଠାଇ ଦେଇଛନ୍ତି। ଯଦି ଏହି ଅବଧି କୌଣସି ଶିକ୍ଷାନୁଷ୍ଠାନ ଚାଲିବା ପାଇଁ ମିଳିଥାଏ, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଏହା ସହିତ ଶ୍ରାବଣ ମାସ ଆସିବା ସହ ବହୁ ସଂଖ୍ୟକ କାଉଡ଼ି ଗଙ୍ଗା ଜଳ ନେଇ ଶିବ ମନ୍ଦିର ଯିବା ପାଇଁ ଯାତ୍ରା କରନ୍ତି। ଏହି ଭିଡ଼ ଯାତାୟାତ ଅବରୋଧ ଦୃଷ୍ଟିରେ ରଖି ଡିଏମ୍ଏଫ୍ଙ୍କ ଏହି ନିଷ୍ପତ୍ତି ବହୁତ ପ୍ରଶଂସା ବୋଲି ମନ୍ତବ୍ୟ ମିଳିଛି। ଏହି ସମୟରେ ଅବଧିରେ ଛାତ୍ରଛାତ୍ରୀ ଓ ଅଭିଭାବକ ଅବଗତ ରୁହନ୍ତୁ ଏବଂ ସ୍କୁଲ ଯିବାକୁ ବିମୁଖ ହୁଅନ୍ତୁ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଅଧିକ ଘନୀଭୂତ ହେବ ବୋଲି ସୂଚନା ଆସିଛି। ତେଣୁ ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇପାରେ ଲଘୁଚାପ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାରେ ରେଡ୍ ଆଲର୍ଟରେ ଜାରି କରାଯାଇଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଏବେ ଭଦ୍ରକ, ଯାଜପୁର, ଢେଙ୍କାନାଳ ବର୍ଷା ଲାଗି ରହିଥିବା ବେଳେ ଖାଲି ସେତିକି ନୁହେଁ, ବାଲେଶ୍ୱର, ଅନୁଗୁଳ ଓ କେନ୍ଦୁଝରରେ ମଧ୍ୟ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବ ରହିଥିବା ବେଳେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଏହା ସହ 9ଟି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପାଗ ଉପରେ ନଜର ରଖିବା ଏବଂ ବଜ୍ରପାତ ନିଜକୁ ରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନରେ ଯିବାକୁ ପ୍ରସ୍ତୁତ ରହିବା ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ସରକାରଙ୍କ ଦ୍ୱାରା ଚଲାଯାଉଥିବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେୱାଇ ଅଧୀନରେ ଦେଶର କୋଟି କୋଟି ଗରିବ ଓ ଅସହାୟ ପରିବାର ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ କରୁଛନ୍ତି। ଏହି ଯୋଜନା ଅନ୍ତର୍ଗତ ଦେଶର ସରକାରୀ ଓ ଘରୋଇ ହସ୍ପିଟାଲଗୁଡ଼ିକ ଏହି କାର୍ଡ ଦେଖାଇ ଚିକିତ୍ସା କରିବା ସୁବିଧା ମିଳୁଥିବା ବେଳେ ସାମ୍ପ୍ରତିକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଛି ଯେ ଏହି କାର୍ଡ ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଓ ଜଟିଳ ରୋଗର ମାଗଣା ଚିକିତ୍ସା କରାଯାଉଛି। ଏହା ମଧ୍ୟରେ ଅନେକ ଏପରି ରୋଗୀ ଅଛନ୍ତି, ଯାହା ପାଇଁ ସାଧାରଣ ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏହାଦ୍ୱାରା ହୃଦଘାତ, କ୍ୟାନ୍ସର, ଷ୍ଟ୍ରୋକ୍, ସ୍ନାୟୁ ରୋଗ, ବୃକକ ରୋଗ, ଲିଭର, ପେଟ ରୋଗ, ଶ୍ୱାସ ରୋଗ, ହାଡ଼ ଓ ସନ୍ଧି ସମସ୍ୟା, ସ୍ତ୍ରୀ ରୋଗ, ପ୍ରସୂତି, ଶିଶୁ ଚିକିତ୍ସା, ସଂକ୍ରମଣ ରୋଗ, ହରମୋନ ରୋଗ, ମାନସିକ ସ୍ୱାସ୍ଥ୍ୟ ଏହାଦ୍ୱାରା ସାମିଲ ଅଛନ୍ତି। ପିଏମ୍ଜେୱାଇ ଯୋଜନା ଗରିବ ଓ ଅସହାୟ ପରିବାର ପାଇଁ ଜୀବନ ରକ୍ଷା କରୁଥିବା ଏକ ବୃହତ୍ ଉଦ୍ୟମ। ଏହାଦ୍ୱାରା ଲୋକମାନେ ଅନେକ ମହଙ୍ଗା ଚିକିତ୍ସା ମାଗଣା ପାଇଁ ସମର୍ଥ ହେଉଛନ୍ତି। କାର୍ଡ ରହିଲେ ତାହାଠୁ ସଠିକ୍ ଭାବରେ ବ୍ୟବହାର କରିବା, ଲାଭ ଉଠାଇବା ଏହା ଲୋକଙ୍କ ଆବଶ୍ୟକ। ଏହାଦ୍ୱାରା ଅଧିକ ତଥ୍ୟ ପାଇଁ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ନିଜର ବା ଅନୁମୋଦିତ ହସ୍ପିଟାଲକୁ ଯାଇ ସମ୍ପର୍କ କରି ଜାଣିପାରିବେ ଏହାର କାର୍ଯ୍ୟ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 16 ଜୁଲାଇ 1 ଘଣ୍ଟା 5 ମିନିଟ୍ ପାଇଁ ଏସ୍ବିଆଇ ବ୍ୟାଙ୍କିଂ ସେବା ବନ୍ଦ ରହିବ। ଦେଶର ସର୍ବବୃହତ୍ banking State Bank of India SBI ନିଜ ଗ୍ରାହକଙ୍କୁ ଜଣାଇଛି ଯେ 16 ଜୁଲାଇ ଅର୍ଥାତ୍ ଆସନ୍ତାକାଲି ଦିନ ଅପରାହ୍ନ 1:05ରୁ 2ଟା 10 ପର୍ଯ୍ୟନ୍ତ UPI, ATM, YONO, IMPS, NEFT, RTGS ଓ ଆର୍ଆଇଏନ୍ବି ସେବା ମେଣ୍ଟେନାନ୍ସ କାରଣରୁ ଅସ୍ଥାୟୀ ଭାବରେ ବନ୍ଦ ରହିବ। ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ ଏହି ମେଣ୍ଟେନାନ୍ସ କାର୍ଯ୍ୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଓ ସମୟ ସମାପ୍ତ ପରେ ସମସ୍ତ ସେବା ପୁନଃସ୍ଥିତିକୁ ଫେରିଯିବ ବୋଲି ସୂଚନା ଦେଇଛନ୍ତି। ଏହା ସହିତ ସେବା ବନ୍ଦ ସମୟରେ ଗ୍ରାହକମାନେ ୟୁପିଆଇ ଲାଇଟ୍ ବ୍ୟବହାର କରିପାରିବେ। ଏହି ଅସୁବିଧା ପାଇଁ ଏସ୍ବିଆଇ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା କରିଛି ଓ ଗ୍ରାହକଙ୍କୁ ଆଗାମୀ ପ୍ରସ୍ଥାନ ନେବା ପାଇଁ ସଚେତନ କରାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଆକଳନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଗତ ସୋମବାର ଆକଳନ କରିଛନ୍ତି। ଅବପାତ ଜନିତ ବର୍ଷା ବନ୍ୟା ସ୍ଥିତି ଆଣିପାରେ ବୋଲି ଆଇଏମ୍ଡି ଡିଜି ଗଣମାଧ୍ୟମକୁ କହିଛନ୍ତି। ସୋମବାର ଉତ୍ତର ଓଡ଼ିଶାର ସାଙ୍ଗକୁ ମଙ୍ଗଳବାରରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି ପୂର୍ବାନୁମାନ କରିଥିବା ସହିତ ଏପରି କେତୋଟି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ ଓ ବ୍ରାହ୍ମଣୀ ଅବବାହିକା ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଥିବା ବେଳେ ଏପରିକି ଉପକୂଳ ପାରାଦୀପଠାରୁ ଆରମ୍ଭ କରି ପଶ୍ଚିମ ସମ୍ବଲପୁର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଆଇଏମ୍ଡି ଡିଜି ପରାମର୍ଶ ଦେଇଛନ୍ତି।
ଅନ୍ୟପକ୍ଷରେ ଲଘୁଚାପ ପ୍ରଭାବରେ ଘଣ୍ଟାକୁ 30 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ବେଳେ ଆଇଏମଡି ଡିଜି ପ୍ରକାଶ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଇଲା ଆଧାରିତ ବିଦ୍ୟୁତ କେନ୍ଦ୍ର ପାଇଁ ଏନଭାୟରମେଣ୍ଟ ଛୁଟ। ସରକାର ଦେଶରେ ଥିବା କୋଇଲା ଆଧାରିତ ବିଦ୍ୟୁତ କେନ୍ଦ୍ରଗୁଡ଼ିକରେ ଫ୍ଲୁ ଗ୍ୟାସ୍ ଡିସଲ୍ଫୁରାଇଜେସନ ଏଫଜିଡି ସିଷ୍ଟମ ସ୍ଥାପନକୁ ସହଜ କରିଛି। ଏହି ନିଷ୍ପତ୍ତି ବିଦ୍ୟୁତ ମୂଲ୍ୟ ହ୍ରାସ କରିପାରିବ ବୋଲି ଆଶା କରାଯାଉଥିବା ବେଳେ ଏଥିରେ ଅତି କମରେ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରରେ 10 କିମି ବ୍ୟାସାର୍ଦ୍ଧ ବ୍ୟବହାରରେ ଥିବା ବିଦ୍ୟୁତ କେନ୍ଦ୍ରଗୁଡ଼ିକ ଏଫଜିଡି ସ୍ଥାପନ ଛାଡ଼ ମିଳିବ। ଏହି ନିଷ୍ପତ୍ତି ଫଳରେ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ କମିପାରେ ଏବଂ ଜନସଂଖ୍ୟାର ଘନତ୍ୱ ଅଧିକ ଥିବା ସହର, ଏନସିଆର ଓ ଗୁରୁତର ପ୍ରଦୂଷିତ ଅଞ୍ଚଳଗୁଡ଼ିକ ଥିବା କେନ୍ଦ୍ରଗୁଡ଼ିକର ଏଫଜିଡି ସ୍ଥାପନ ଆବଶ୍ୟକ। ବର୍ଗ ସି ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକର ମାନଦଣ୍ଡ ମୁକ୍ତ ରଖାଯିବ ଏବଂ ଯଦି ଷ୍ଟକ୍ ଉଚ୍ଚତମ ମାନଦଣ୍ଡ ପାଳନ କରାଯାଉଛି, ତେବେ ପରିବେଶ ସୁରକ୍ଷା ସହିତ ବିଦ୍ୟୁତ ମୂଲ୍ୟ ନିୟନ୍ତ୍ରଣରେ ରହିବ। ଏହାଦ୍ୱାରା ଜନସଂଖ୍ୟା ଗଣନା ଓ ଆଞ୍ଚଳିକ ଭିତ୍ତିରେ ନୀତି ପାଳନ ଦ୍ୱାରା ଦେଶର ବିଦ୍ୟୁତ ନୀତି ଅଧିକ ପ୍ରଭାବିତ ହେବ ବୋଲି ସୂଚନା ଆସିଛି।